ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ଜଣେ ବଙ୍ଗାଳୀ ଫେରିବାଲା ଘଟାଇଛି ନୃଶଂସ କାଣ୍ଡ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଜଣେ 7 ବର୍ଷର ନାବାଳିକାକୁ ସେ ରହୁଥିବା ଘରକୁ ଡାକି ନେଇ ଦୁଷ୍କର୍ମ କରିଛି। ତେବେ ଗତକାଲି ସେ ନାବାଳିକାକୁ ଦୁଷ୍କର୍ମ କରିଥିବା ବେଳେ ଆଜି ନାବାଳିକା ଜଣକ ସକାଳେ ଖେଳିବା ସମୟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରିବାର ଲୋକମାନେ ନାବାଳିକାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେଇଯିବାରୁ ନାବାଳିକାଙ୍କୁ ହୋଇଥିବା ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଡାକ୍ତରଖାନାରେ ଡାକ୍ତର ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିବା ତାଙ୍କ ପରିବାର ଲୋକଙ୍କୁ କହିବା ପରେ ପରିବାର ଲୋକମାନେ ପୀଡ଼ିତା ନାବାଳିକାଙ୍କୁ ଏ ସମ୍ପର୍କରେ ପଚାରିଥିଲେ। ତେଣୁ ନାବାଳିକା ଜଣକ ବଙ୍ଗାଳୀ ଫେରିବାଲା ଏହିପରି କରିଛି ବୋଲି କହିବା ପରେ ଅଭିଯୁକ୍ତ ଫେରିବାଲାକୁ ଧରି ଲୋକମାନେ ପ୍ରବଳ ମାଡ଼ ମାରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଅଭିଯୁକ୍ତକୁ ଉଦ୍ଧାର କରି ଥାନାକୁ ଆଣି ଅଟକ ରଖିଛନ୍ତି। ସେପଟେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ମିଳିତ ଭାବରେ ଏହାର ତଦନ୍ତ କରୁଥିବା ବେଳେ ପଶ୍ଚିମବଙ୍ଗ ମେଦିନୀପୁର ଅଞ୍ଚଳର ବଙ୍ଗାଳୀ ଫେରିବାଲା ପିପିଲି ଅଞ୍ଚଳରେ ରହି ଫେରି କରୁଥିଲା ବୋଲି ଜଣାପଡ଼ିଛି। ତେଣୁ ସେହି ବଙ୍ଗାଳୀ ଫେରିବାଲା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ନାବାଳିକାଙ୍କ ପରିବାର ଲୋକମାନେ ଦାବି କରିଛନ୍ତି। ଅନ୍ୟପଟେ ପିପିଲି ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋଟେ ଗତକାଲିର ଘଟଣା, ସେ ଝିଅଟିକୁ ଡାକିକିରି ତା ଘରକୁ କ୍ଲିପ୍ ଦେଇକି ରବର ଦେଇକି କହିକି ଡାକିକିରି ତା ସହିତ ଖରାପ ବ୍ୟବହାର କରିଛି। ତ ଝିଅଟି ଘରେ ଆସି କିଛି କହିନଥିଲା। ଆଜି ଯେତେବେଳେ ତାର ପ୍ରୋବ୍ଲେମ୍ ହେଇଛି, ସେମାନେ ହସ୍ପିଟାଲ ନେଇକି ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ। ସେଠି ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବାପା ମାଆଙ୍କୁ ପଚାରିଲା ପରେ କହିଲେ ଏମିତି କିଛି ଗୋଟେ ଖରାପ ଘଟଣା ଘଟିଛି। ଆସିଲା ପରେ ସେମାନେ ଝିଅକୁ ପଚାରିଲା, ଝିଅ ସବୁ କଥା କହିଲା ପରେ ସେମାନେ ଆସିକି ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ତଦନ୍ତ ଜାରି ରହିଛି। ଆମ ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ଗୋଟେ ସ୍ପଟ୍କୁ ଯାଇଥିଲୁ। ଏବେ ଆକ୍ୟୁଜ୍ଡକୁ ଆମେ ଡିଟେନ୍ କରୁଛୁ। ମେଡ଼ିକାଲ ଏକ୍ଜାମିନେସନ୍ ଆଉ ଅନ୍ୟାନ୍ୟ ବାରପୁନିଆ କଲା ପରେ ଆମେ କାଲି ଆସନ୍ତାକାଲି ଆକ୍ୟୁଜ୍ଡକୁ ଫରୱାର୍ଡ଼ କରିବୁ।
ଆକ୍ୟୁଜ୍ କିଏ? ଆକ୍ୟୁଜ୍ ନାଁ କଣ, କୋଉଠାରେ?
କିଏ କୋଉଠି କଣ କରେ?
ଆକ୍ୟୁଜ୍ ଜଣେ ଫେରିବାଲା, ସେ ପ୍ରାୟ 30 ବର୍ଷ ହେଲା ପିପିଲି ଅଞ୍ଚଳରେ ରହିକିରି ଫେରି କାମ କରନ୍ତି ବୋଲି ସେ କହୁଛନ୍ତି। ତାଙ୍କ ଘର ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ବୋଲି ସେ କହୁଛନ୍ତି ଏବଂ ତାର ଆଡ୍ରେସଟା ଆମେ ଭେରିଫାଏ କରୁଛୁ।
ଏ ଘଟଣା ପରେ ପିପିଲି ପୋଲିସ ଆଉ ଟିକେ ଆଗକୁ ଟିକେ ଅଧିକ ତତ୍ପର ହବ କି ସବୁ ଘଟଣା କିଭଳି ରୋକାଯିବ?
ତ ଏଠି ଏତେ ଘଟଣାର ପୁନରାବୃତ୍ତି ନ ହେବା ପାଇଁ କେବଳ ସଚେତନତା ଦରକାର। ଲୋକମାନେ ସଚେତନ ହେଲେ ହିଁ ଏ ଘଟଣା ବନ୍ଦ ହେବ, ଏହାର ଅନ୍ୟ କୌଣସି ବିକଳ୍ପ ନାହିଁ।
7 ବର୍ଷରୁ 6 ବର୍ଷ ଜାଣିଛୁ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।